ହ୍ୟାଲୋ, ହାଏ, ମୁଁ କିରଣ ସ୍ୱାଗତ କରୁଛି ଓଡ଼ିଆ ୟୁଟ୍ୟୁବର କିରଣ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଭଲରେ ଅଛି। ତ ବର୍ତ୍ତମାନ ହେଇଛି ଟାଇମ୍ ସକାଳର 8ଟା। ତ ଆଜି ହେଉଛି ବୁଧବାର। Good morning all of you. ତ ଦେଖନ୍ତୁ ଦେଖନ୍ତୁ, ସକାଳୁ ସକାଳୁ ମୋ ପୁଅ ଏଠି କଡ଼େଇ ବସେଇକି ସବୁ ତେଲ ଦେଇକି ସବୁ ପରିବା ତକ ସନ୍ତୁଳୁଛି, କାହିଁକିନା ମୋ ଦେହ ଟିକେ ବହୁତ ଖରାପ ଥିଲା, ତ ମୋର ଉଠିବା ଟିକେ ଲେଟ୍ ହେଇଗଲା। ତ ସେଥିପାଇଁ ମୁଁ ପନିପରିବା ସବୁ କାଟି ଦେଇଥିଲି, କିନ୍ତୁ ମୁଁ କରିନଥିଲି। ଯେହେତୁ ଗାଧେଇ ନଥିଲି, ତ ସେଥିପାଇଁ ମୁଁ ରୋଷେଇ କଲିନି। ତ ସେ କରିଦେଲା, ସେ ନିଜେ ନିଜେ ସୁଟ୍ କରିକି ନିଜେ ଆସିକି କରିଛି। ଦେଖନ୍ତୁ, ପରିବା ତକ ସବୁ ପକାଇ ଦେଇ ହଳଦୀ, ଲୁଣ ସେଥିରେ ସବୁ ଦେଇକି ତାକୁ ଟିକେ ସନ୍ତୁଳି ଦେବ। ସନ୍ତୁଳି ଦେଇକି ତାକୁ ଢାଙ୍କିଦେବ। ତ ଇଏ ହେଉଛି ମୋର ସାନ ପୁଅ ଆଶିଷ କୁମାର ବେହେରା, ଡାକ ନାଁ ସାନ୍ତୁ। ତ ତାର ଗୋଟେ ବଡ଼ ଭାଇ ବି ଅଛି। ମୋର ଦୁଇଟା ପୁଅ, ବଡ଼ ପୁଅ ଇଏ ସାନ ପୁଅ। ବଡ଼ ପୁଅ ହେଉଛି ଅର୍ମାନଞ୍ଜନ ବେହେରା, ତା ଡାକ ନାଁ ଅଂଶୁ। ସେ ସେଭେନ୍ଥ କ୍ଲାସ୍ରେ ପଢ଼ୁଛି, ଆଉ ଇଏ ସାନ ସିକ୍ସ କ୍ଲାସ୍ରେ ପଢ଼ୁଛି। ସେ ସନ୍ତୁଳାର ପରିବା ନେଇଛି ଛୁଇଁ, କଖାରୁ ଆଉ ଗାଜର, ବାଇଗଣ, ଆଳୁ ଆଉ ଟମାଟୋ ଗୋଟେ ପକାଇକି ତାକୁ ଟିକେ ତେଲ ଦେଇକି ସନ୍ତୁଳି ଦେଉଛି। ସନ୍ତୁଳି ଦେଖନ୍ତୁ, ଟିକେ ମିକ୍ସ କରିଦେଇକି ତାକୁ ଢାଙ୍କିଦେଲା। ଦେଖନ୍ତୁ, ବର୍ତ୍ତମାନ ଟିକେ ସନ୍ତୁଳିଲା ରକମର ହେଇଯାଇଛି। ସେ ତ ହାଫ୍ ଗ୍ଲାସ୍ ପାଣି ଦେଇଦେବ। ପାଣି ଦେଇକି ତାକୁ ଟିକେ ଢାଙ୍କିଦେବ ସିଝିଲା ଯାଏଁ। ଦେଖନ୍ତୁ, ପରିବା ତକ ସିଝିଲା ବେଳକୁ ମୁଁ ସେତେବେଳୁ ଆସିଯାଇଥିଲି। ତ ପୁଅ ତାକୁ ଉଜାଡ଼ି ପାରିବନି, ତ ମୁଁ ତାକୁ ଓଜାଡ଼ି ଦେଲି। ଓଜାଡ଼ିକି ତାକୁ କଡ଼େଇ ଧୋଇକି ଗ୍ୟାସ୍ରେ ବସେଇଦେଲି। ତ ପୁଣି ସିଏ ନିଜେ କହିଲା ବଘାରିବ, ମୋତେ ଦେଲାନି ବଘାରିବାକୁ, କହିଲା ମୁଁ ନିଜେ ବଘାରିବି। ତ ଦେଖନ୍ତୁ, ବର୍ତ୍ତମାନ କଡ଼େଇଟା ଗରମ ହେଇଗଲାଣି। ସେ ଅଳ୍ପ ଟିକେ ତେଲ ଦେଇଦେଲା। ତେଲଟା ଗରମ ହେଇଗଲା ପରେ ତାର ସେଠି ପଞ୍ଚ ଫୁଟଣ, ଜିରା ଆଉ ଶୁଖିଲା ଲଙ୍କା, ଯେହେତୁ ମୋ ପାଖରେ ନଥିଲା, ତ ସେଠି ସିଏ କଞ୍ଚା ଲଙ୍କା ଦେଇଦେଇଛି। କଞ୍ଚା ଲଙ୍କା ତା ସାଙ୍ଗକୁ 2ଟା ତେଜପତ୍ର ତାର ପକାଇଲା। ପକାଇଲା ପରେ ପିଆଜକୁ ଛୋଟ ଛୋଟ ପିସ୍ କରି କାଟି ଦେଇଥିଲେ, ତାକୁ ବି ଏଠି କିଛି ଦେଇଦେଲା। ଦେଇଦେଲା ପରେ ତାକୁ ଟିକେ ହାଲକା ଭାଜିଦେବ, ଜଷ୍ଟ ଟିକେ ସିଝିଲା ଯାଏଁ ତାକୁ ଟିକେ ଭାଜିଦେବ। ଭାଜିଦେଲା ପରେ ତାକୁ ଟିକେ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଆଉ ଜିରା ଗୁଣ୍ଡ ଗୋଟେ ଚାମଚ ପକାଇବ। ତ ଦେଖନ୍ତୁ, ପିଆଜଟା ଭଲ ଭାବରେ ହେଇଗଲା। ତ ଏଠି ଟମାଟୋଟା ଦେଇଦେଲା। ଟମାଟୋ ଦେଇଦେଇକି ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବ। ଯେହେତୁ ତେଲରେ ଟିକେ ଲଙ୍କାଗୁଣ୍ଡ ଦେଇଦେଲେ ଟିକେ କଲର୍ଟା ଭଲ ଆସେ, ତ ସେଥିପାଇଁ ସେ ଜାଣିଛି। ତ ମୁଁ ରୋଷେଇ କଲାବେଳେ ସେ ଦେଖେ ଯେ ମାମା କ'ଣ ରୋଷେଇ କରୁଛି କ'ଣ ନାହିଁ, ତ ସେ ସେଇଟା ଜାଣିନେଇଛି। ତ ଟିକେ ନାକୁରୁ କ୍ୱାଣ୍ଟିଟି ଅବଶ୍ୟ ସେ ଜାଣିପାରୁନି, ମୋତେ ପଚାରୁଛି, ମାମା ମୁଁ କେତେ କ'ଣ ପକାଇବି? କିନ୍ତୁ ସେ ପକାଇ ଦେଇ ବର୍ତ୍ତମାନ ଟମାଟୋକୁ ମିକ୍ସ କରିଦେବ। ଦେଖନ୍ତୁ, ସେଇଟା ମିକ୍ସ ହେଇଗଲା ପରେ ବର୍ତ୍ତମାନ ପରିବା ତକ ପକାଇଦେବ। ପକାଇ ଦେଇକି ତାକୁ ଭଲ ଭାବେ ମିକ୍ସ କରିଦେବ। ଦେଖନ୍ତୁ, ଏଠି ଭଲ ଭାବରେ ସେ ସିଝିଗଲାଣି ପରିବାଟା। ସେ ତ ଭଜା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଥିଲା, ସେଇ ତାର ଚାମଚେ ହଁ ଜିରା ଗୁଣ୍ଡ ଦେଇଦେଉଛି। ତାକୁ ଦେଇକି ସେ ଭଲ ଭାବରେ ତାକୁ ମିକ୍ସ କରିଦେବ।
ସନ୍ତୁଳା ହେବା ଭିତରେ ମୁଁ ଦେଖନ୍ତୁ ଗାଧୋଇ ପାଧେଇକି ଆସିଯାଇଥିଲି। ତ ଅଟା ତକ ମୁଁ ଚକୁଟି ଦେଇଛି। ତ ମୁଁ ବର୍ତ୍ତମାନ ରୁଟି କରିବି, ତାର ସନ୍ତୁଳା ହେଇଯାଇଛି। ତ ଦେଖନ୍ତୁ, ମୁଁ ରୁଟି କରୁଛି। ଦେଖନ୍ତୁ, ମୋର ରୁଟି ତକ ସବୁ ହେଇଗଲା। ତ ଏଇଟା ଲାଷ୍ଟ ରୁଟି, ମୁଁ ତାକୁ ସେକିଦେବି। ସେକିଦେଲା ପରେ ସାର୍ଙ୍କ ପାଇଁ ବ୍ରେକଫାଷ୍ଟ ମୁଁ ବାଢ଼ିଦେବି। ବାଢ଼ି ଦେଲା ପରେ ସାର୍ଙ୍କୁ ଦେଇଦେବି। ତ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ସବସ୍କ୍ରାଇବ୍ କରିକି ଅଲ୍ ଅପସନ୍କୁ ପ୍ରେସ୍ କରିଦେଲେ ତ ସର୍ବପ୍ରଥମେ ନୋଟିଫିକେସନ୍ ଆପଣ। ଦେଖନ୍ତୁ, ମୁଁ ବ୍ରେକଫାଷ୍ଟ ସାର୍ଙ୍କ ପାଇଁ ରେଡ଼ି କରିଦେଲି। ଆଉ ରାସନ ତକ ସବୁ ଆଣିଥିଲି, ତ ସେ ସବୁ ଅଛି, ମୁଁ ପଛରେ ରଖିବି। ଏବେ ରହିଲି, ବାଏ ବାଏ।